ଗଞ୍ଜାମ ଜିଲ୍ଲା ଜମି ହଡ଼ପ ଅଭିଯୋଗ ନେଇ ଉତ୍ତେଜନା। ଜମି ମାଫିଆଙ୍କୁ ଅଟକ, ଆନ୍ଧ୍ର ମାଫିଆଙ୍କୁ ହଟାଅ, ଗଞ୍ଜାମ ବଞ୍ଚାଅ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମାଣିତରା ଅଞ୍ଚଳରେ କିଛି ଜମି ମାଫିଆଙ୍କ ବିରୋଧରେ ଗୁରୁତର ଅଭିଯୋଗ ଉଠିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, କିଛି ଦଲାଲ ଓ ଜମି ମାଫିଆ ଗରିବ ଓ ନିରୀହ ଲୋକଙ୍କ ଜମିକୁ ହଡ଼ପ କରି ବାହାର ରାଜ୍ୟର ବ୍ୟବସାୟୀଙ୍କୁ ବିକ୍ରି କରୁଥିବା କୁହାଯାଇଛି। ଏହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ମାଣିତରା, ମକରପଲ୍ଲୀ, ନୂଆପଲ୍ଲୀ, ଦିଗି, କଣ୍ଡରେଇ ଆଦି ଅଞ୍ଚଳର କିଛି ଜମି ଦଖଲକୁ ନେଇ ସେମାନଙ୍କ ଜାଲ ଦସ୍ତଖତ ଏବଂ ମୃତ ଦର୍ଶାଇ ଜମିର ଉପଯୁକ୍ତ ମୂଲ୍ୟ ନ ଦେଇ ନିରୀହ ଲୋକଙ୍କୁ ଧମକ ଦିଆଯାଉଥିବା ସହ ଜମି ଉପରେ ଥିବା ବହୁ ପୁରାତନ ଗଛ କାଟି ଦିଆଯାଇଥିବାରୁ ପରିବେଶ କ୍ଷତିଗ୍ରସ୍ତ ହେଉଛି। ଏହାକୁ ବିରୋଧ କରି ଗ୍ରାମବାସୀ ଏକାଠି ହୋଇ ଏଥିରେ ସମ୍ପୃକ୍ତ ନୟାଗଡ଼ ଅଞ୍ଚଳର ପ୍ରଫୁଲ୍ଲ କୁମାର ସାହୁ ନାମକ ଜଣେ ଦଲାଲ ଏବଂ କିଛି ଆନ୍ଧ୍ର ଜମି ମାଫିଆ ବ୍ୟକ୍ତିମାନଙ୍କୁ ଅଟକ ରଖିଥିବା ସହ ସେଠାରେ ଚାପା ଉତ୍ତେଜନା ଦେଖାଯାଇଥିଲା। ଲୋକମାନେ ଜିଦ୍ ଧରିଥିଲେ, ଆମ ଜମି ଆମକୁ ଫେରାଯାଉ। ଏହା ସହିତ ଆନ୍ଧ୍ର ମାଫିଆଙ୍କୁ ହଟାଅ, ଗଞ୍ଜାମ ବଞ୍ଚାଅର ନାରା ଦେଉଥିଲେ। ଘଟଣାର ଖବର ପାଇ ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଜମି ମାଲିକାନା ଓ ଅଭିଯୋଗର ସତ୍ୟତା ନେଇ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଗଞ୍ଜାମ ଜିଲ୍ଲାରୁ ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, ଜାଗୃତିଖବର।
Akshay Kumar Raut, All Odisha Federation Blood Donors Organisation of ଓଡ଼ିଶାର ପ୍ରେସିଡେଣ୍ଟ, ସମାଜସେବୀ ହିସାବରେ। ସମସ୍ୟା କ'ଣ? ସେମାନେ କହୁଛନ୍ତି ଯେ ଆମେ ଓଗେର ପ୍ରପର୍ଟି ଅଛି ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କ ଓଗେର ପ୍ରପର୍ଟିରେ ଯଦି 50 ଜଣ ଲିଗାଲ ହେୟାର ଅଛନ୍ତି, 50 ଜଣଙ୍କର ଲିଗାଲ ହେୟାର ଡକୁମେଣ୍ଟ ଆସିଲା ପରେ ହିଁ ଜଣେ ରେଜିଷ୍ଟ୍ରି କରିପାରିବ। ଅଥଚ ସେମାନେ ଧମକେଇ ଚମକେଇ ଜଣେ ଦି ଚାରି ଜଣଙ୍କୁ ଧରି, ଜଣେ ନୟାଗଡ଼ର ବ୍ରୋକରକୁ ଧରି, ଆନ୍ଧ୍ରରୁ ଆସିଛନ୍ତି ମାଫିଆ। ପାଖାପାଖି ଗଞ୍ଜାମ ଡିଷ୍ଟ୍ରିକ୍ଟର 8000 acre above property as on date ସେମାନେ ଇଲିଗାଲ ପ୍ରୋସେସରେ ସବୁଗୁଡ଼ାକ ଜଣଙ୍କର ସିଗ୍ନେଚର କରିକିରି ଧମକା ଚମକା କରି ସବୁ ପ୍ରପର୍ଟି ନେଇଯାଉଛନ୍ତି। ଜଙ୍ଗଲ ଜମି ତା ସାଙ୍ଗରେ ବି ଅଛି, ତା ସାଙ୍ଗରେ ତାଳ ଗଛ ଅଛି, ପ୍ଲସ୍ ପଣସ ଗଛ ଅଛି, ଆମ୍ବ ଗଛ ଅଛି, କାଜୁ ଫିଲ୍ଡ ଅଛି। ସବୁଗୁଡ଼ାକୁ ସେଗୁଡ଼ାକ ଅକ୍ତିଆର କରି ସେମାନେ କହୁଛନ୍ତି ମୋ ଜମି ଆଉ ମୁଁ 4 ବର୍ଷ ହେଲା କିଣିଦେଇଛି। ଧମକ ଚମକ କରିକି ଏ କରିଛନ୍ତି। ତେଣୁ ସରକାରଙ୍କ ପାଖରେ ମୋର ପ୍ରଥମ ନିବେଦନ ସମାଜସେବୀ ହିସାବରେ ଯେ ଆନ୍ଧ୍ର ହଟାଅ, ଗଞ୍ଜାମ ବଞ୍ଚାଅ। କାରଣ 8000 ଏକର ପଳେଇଗଲା, କାଲି ଯେ ଆନ୍ଧ୍ରରେ ପଶି ନ ଯିବ ବୋଲି କିଛି ଗ୍ୟାରେଣ୍ଟି ନୁହଁ। ତେଣୁ ଆମର କୁଟୁମ୍ବର ଯୋଉ ଅଛନ୍ତି ଖାଲି ନୁହଁ, ଏଠି ଡିଗିରେଇ, ସମୁଲେଇ, ଖୋଲପାଣ୍ଡ୍ରି, ଏଠି ପାଖାପାଖି 4000 ଏକର କିଛି ଲୋକ ପଇସା ପାଇନାହାନ୍ତି। କିଛି ବଳଶାଳୀ ବ୍ରୋକର ମାନଙ୍କୁ ଧରି, ସେଇ ଯୋଉ ଟିଚର ଅଛନ୍ତି ପ୍ରାଇମେରୀ ସ୍କୁଲରେ, ସେ ଟିଚରଙ୍କୁ ଧରି ଓଗେର ପ୍ରପର୍ଟିକୁ ସମସ୍ତଙ୍କ ନାଁରେ ଇଲିଗାଲ ପ୍ରୋସେସରେ ସେମାନେ ପଟା ତାଙ୍କ ନାଁକୁ not available ଦେଖେଇ ମାଡ଼ି ବସୁଛନ୍ତି। ଏହା ହିଁ ସରକାରଙ୍କ ମୋର ପ୍ରାର୍ଥନା ଯେ ଆମେ ଆନ୍ଧ୍ର ହଟେଇବୁ, ଆମ ଜମିନ ଆମେ ପାଇବୁ। ଆମେ ଗଲେ ଆମକୁ ଧମକଉଛନ୍ତି ଯେ ତୋରା पिताजी का आधार कार्ड क्या देखा, वही बोल रहे हैं। ଦିନ ଆସିବ, ଗଞ୍ଜାମର କିଛି, ଓଡ଼ିଶାର କିଛି ଜାଗା ଯାଇଛି, ଗଞ୍ଜାମ ବି ଆନ୍ଧ୍ର ନେଇଯିବ। ତେଣୁ ଓଡ଼ିଶା ସରକାରକୁ ନିବେଦନ, ସମାଜସେବୀ ହିସାବରେ ମୁଁ ନିବେଦନ କରୁଛି ଯେ ଯୋଉମାନଙ୍କର ଜମି ଯାଇଛି ସେମାନଙ୍କୁ ସରକାର ଆକୁ ହସ୍ତକ୍ଷେପ କରି ଯୋଉ କ୍ରାଇଟେରିଆ ରହିଛି ସେ କ୍ରାଇଟେରିଆରେ ଫୁଲଫିଲ୍ ହେଇନି। ତାପରେ ସେ କହୁଛି ଯେ ମୁଁ ଏତିକି ଲକ୍ଷ ଟଙ୍କା ଦେଇଛି। ସରକାରଙ୍କର ଗୋଟେ ଗାଇଡଲାଇନ ଅଛି, ଗଭର୍ଣ୍ଣମେଣ୍ଟ ଭାଲୁଏସନ ଯାହା ଅଛି ସେ ଗଭର୍ଣ୍ଣମେଣ୍ଟ ଭାଲୁଏସନର 7% ଗଭର୍ଣ୍ଣମେଣ୍ଟକୁ ରୟାଲିଟି ଦବ। କିନ୍ତୁ କାହା କିଛି ରେଜିଷ୍ଟ୍ରେସନ ନ ହେଇ, କାହାର ଫଟୋ ନ ଯାଇ, କେହି ସାଇନ୍ ନ କରି ତା ନାଁରେ କେମିତି not available ତା ନାଁରେ ପଟ୍ଟା ବାହାରୁଛି? ତେଣୁ ଏଇ ଯୋଉ ବିତ୍ତଶାଳୀ ଲୋକମାନେ କିଛି ଇଏ କରୁଛନ୍ତି, ସରକାର ତାକୁ ହସ୍ତକ୍ଷେପ କରି ଯାହା ଜମି ତାକୁ ଫେରସ୍ତ କରନ୍ତୁ।
ସୁଶାନ୍ତ କୁମାର ରାଉତ। ମାଣିତରା। ସମସ୍ୟା ହେଲେ ବହୁତ ଦିନ ତଳେ ଆଦିବାସୀ ଲୋକ ସବୁ ଜମି ଗୁଡ଼ା ମାଡ଼ି ବସିଥିଲେ। ଲୋକ କେହି ଆଦାୟ କରି ଆଣିପାରୁନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ବିକ୍ରି କରିବା ପାଇଁ ସମସ୍ତେ ରାଜି ହେଲେ। ସେ ହିସାବରେ ସିଏ ଜଣେ ଟିଚର ସେଇଟାକୁ ଦାୟିତ୍ୱ ନେଇକି ସେ ଆନ୍ଧ୍ର ପାର୍ଟି ଲୋକ ଡାକିକି ତାଙ୍କଠୁ ପଇସା ପତ୍ର ଆଣି ଇଏ କଲା। ଯେଉଁ ଲୋକମାନଙ୍କର ପଟ୍ଟା ଯାହା ନାଁରେ ବାହାରିଲା, ସେତିକି ରେଜିଷ୍ଟ ବାଦେ ଅନ୍ୟ ଲୋକମାନଙ୍କର ଜମି ଗୁଡ଼ା ସବୁ ସେ କବ୍ଜା କରିକି ରଖିଛନ୍ତି। ଗଛପତ୍ର ସବୁ ଉପାଡ଼ି ଦେଇଛନ୍ତି। ସେଥିପାଇଁ ଆଜି ସମସ୍ତେ ଉତ୍ତ୍ୟକ୍ତ ହେଇକି ଲୋକ ଅଛନ୍ତି। ପଇସା ନ ପାଇକିରି ମଧ୍ୟ ସେମାନଙ୍କର ଜମି ଗୁଡ଼ା ସେମାନେ ଅକ୍ତିଆର କରି ରଖିଛନ୍ତି। ଜମି ଗୁଡ଼ା ସବୁ ଅଧିକାର କଲା ପରେ ଏ ଯୋଉ ଗଛପତ୍ର ଯାହା ଲାଗିଥିଲା, ଆମ୍ବ, ପଣସ, କାଜୁ, ସେଟା ସବୁ ଉପାଡ଼ି ଦେଲେ। ସବୁ ତାଳ ସେଟା ସବୁ ଉପାଡ଼ି ଦେଇକି ସେ ଅକ୍ତିଆର ଯେତେବେଳେ କଲା, ଯାହାର ଜାଗାରେ ଉପାଡ଼ିଲା ସେମାନେ ସବୁ ଆର୍ଆଇକୁ ଜଣେଇଲେ। ଜଣେଇଲା ପରେ ପୋଲିସ ମଧ୍ୟ କେତେ ଜଣେଇଛନ୍ତି। ଏମିତି ହେଇକି ଅଛି। ଆଉ ସେ ହଉଛନ୍ତି, ତାଙ୍କର ଘର ହଉଛି ନୟାଗଡ଼ ମହିପୁର, ଆଉ ସେ ଜଣେ ପ୍ରାଇମେରୀ ଟିଚର ଅଛନ୍ତି। ଯେତେବେଳେ ନିଷ୍ପତ୍ତି ହେଲା ବିକ୍ରି କରିବା ପାଇଁ, ରେଟ୍ ଛିଡ଼ିଲା, ସମସ୍ତେ ବସିକିରି ମିଟିଂ ହେଲା। ମିଟିଂ ହେଲା ପରେ ସେ ମୋତେ 10 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଥିଲେ ଯେ ଯଦି କାହାକୁ ଦରକାର ପଡ଼ିଲା ଏଥିରୁ ଦବ। କିନ୍ତୁ ଯେତେବେଳେ ସବୁ କାମ ସରିଗଲା, ସିଏ ସେଥିରୁ 6 ଲକ୍ଷ ଟଙ୍କା ସିଏ ନେଇକିରି ପଳେଇଛନ୍ତି।
ଆଚ୍ଛା, ସେ ଯୋଉ ଜମି ବିକ୍ରି କରୁଛନ୍ତି, କାହାକୁ ସେ କୋଉଠିକାର ସେ ଲୋକଙ୍କୁ ଆଣିକି ସେ ଜମି ଦଉଛନ୍ତି?
ସେ କ'ଣ ଆନ୍ଧ୍ରାର ଲୋକ। ଏ ଲୋକ ଆମର କେହି ପଇସା ପାଇନାହାନ୍ତି, କିନ୍ତୁ ଜବରଦସ୍ତି ସେମାନେ ସବୁ ଗୁଣ୍ଡାଗିରି କରିକି ସବୁ ଏସବୁ ଇଏ କରୁଛନ୍ତି।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ଆମ ଜମି ଆମେ ଫେରି ପାଇବା ପାଇଁ ଚାହୁଁଛୁ ସବୁ।
ନୀଳମାଧବ ରାଉତ, ମଙ୍କରାପଲ୍ଲୀ।
କଣ ହେଇଛି ସମସ୍ୟା ଜମି ଯୋଉ?
ସାର୍, ଜମି ମାଫିଆ ମାନେ ଫସିକିରି ବହୁତ ହରଣଚାଳ କରୁଛନ୍ତି। ଆମେ ଆମ ନିଜ ଜମିକି ଗଲେ କହୁଛନ୍ତି ଆପଣଙ୍କର ଆଧାର କାର୍ଡ ନେଇକିରି ଆସନ୍ତୁ। ଆଧାର କାର୍ଡ ଧରିକିରି ଯିବାକୁ ବୋଲେ ଆଜ୍ଞା ବାପା ନାଁରେ ଥିବ, ବାପା ନାଁରେ ସେ କହୁଛି ଏଇଟା ଆମ ନାଁରେ ଅଛି, not available ଦେଖାଉଛି। ଜାଗା ଉପରକୁ ଗଲା ପରେ ଆଜ୍ଞା ସେ ଆମ ଆକ୍ରମଣ କରିବାକୁ କହୁଛି, ଆନ୍ଧ୍ରାକୁ ନେଇକି ନଙ୍ଗଳା କରି ପିଟିବି ବୋଲି ବାଡ଼େଇବା ପାଇଁ ସେ ବହୁତ ପ୍ରକାର ଚେଷ୍ଟା କରୁଛି ଆଜ୍ଞା। ଯୁଆଡ଼େ ଗଲେ ହେଲେ ଆଜ୍ଞା ଗୋଡ଼େଇ ଥାଉଛି ପଛରେ। ଏଇ ହିସାବରେ ସେ ବହୁତ ପ୍ରକାର ଇଏ ଆମ ଉପରେ ଅତ୍ୟାଚାର କରୁଛି। ତାହେଲେ କିଛି ନାହିଁ, କାଜୁ ଗଛ ଉପୁଡ଼େଇଲା, ଆମ୍ବ ଗଛ ଉପୁଡ଼େଇଲା, ପଣସ ଗଛ, ଫେର ତାଳ ଗଛ, ଉସ୍ତ ଗଛ, କାକବି ଗଛ, ଯାହା ଅଛି ଆମ ଫିଲ୍ଡରେ ଟୋଟାଲ ଉପୁଡ଼େଇକି ସେ ଫୋପାଡ଼ି ଦଉଛି ସାର୍। ସେ ଟୋଟାଲ କିଛି ରହୁନି ଆଉ। ଫରେଷ୍ଟ ଡିପାର୍ଟମେଣ୍ଟ ଜଣା ହେଇଛି, ଆର୍ଆଇଙ୍କୁ ଜଣା ହେଇଛି। ଆର୍ଆଇ କହୁଛନ୍ତି ଯେ ଏ ଜମି ଯାକ ସବୁ ବିକ୍ରି ହେଇଯାଇଛି ଆପଣଙ୍କର ବିନା ଅନୁମତିରେ। ଆମେ କହିଲେ ଆମେ ତ ବିକ୍ରି କରୁନୁ, କିଏ ବିକ୍ରି କରିଛି? ନା ତମମାନେ ସବୁ ମରିଯାଇଛ, ମରିଯାଇଛି ବୋଲି ସବୁ ରେଜିଷ୍ଟ୍ରେସନ ହେଇଯାଇଛି। ଆମେ ଆଧାର କାର୍ଡ ଦେଖେଇଲୁ ତହସିଲଦାରକୁ ବି, ଦେଖେଇଲା ପରେ କାହିଁ କିଛି ପଦକ୍ଷେପ କିଛି ନେଇନାହାନ୍ତି। ସେଥିପାଇଁ ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମ ଜମି ଆମକୁ ରିଟର୍ନ କରାଯିବ।
ଆପଣଙ୍କ ଅଞ୍ଚଳର ପ୍ରତ୍ୟେକଟି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।